हरे कृष्ण, जय जगन्नाथ। श्री चैतन्य महाप्रभु का जन्म दिवस अवसर पर सभी को बहुत बहुत हार्दिक शुभकामना है। भगवान चैतन्य महाप्रभु की जन्मतिथि पर ये वीडियो बनଉଛି, ଏଣୁ ଜରୁର ଏ ଭିଡ଼ିଓଟାକୁ ଆପଣ ଦେଖିବେ। ଗୌରାଙ୍ଗ ମହାପ୍ରଭୁଙ୍କର ଆଶ୍ରୟ ନେବା ବିନା କେହି ଶୁଦ୍ଧ ଭକ୍ତି କା ରହସ୍ୟକୁ ସମଝି ପାଇବେ ନାହିଁ। ଇଏ ଶାସ୍ତ୍ର କି ସିଦ୍ଧାନ୍ତ ଅଛି। ଶ୍ରୀଲ ନରୋତ୍ତମ ଦାସ ଠାକୁର କହିଛନ୍ତି, ଗୌରାଙ୍ଗର ଦୁଇଟି ପଦ ଯାର ଧନ ସମ୍ପଦ, ସେ ଜାନେ ଭକତି ରସ ସାର। ଭଗବତ ଭକ୍ତି, ଶୁଦ୍ଧ ଭକ୍ତି ଜାଣିବାର ଯେଉଁ ଉପାୟ ହେଉଛି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଶରଣ ଯିବା। ଓଡ଼ିଶାରେ ତ ଗୌରାଙ୍ଗ ମହାପ୍ରଭୁକୁ ପ୍ରାୟତଃ ହରିନାମ ହରେ କୃଷ୍ଣ ଯେଉଁ ଅଷ୍ଟପ୍ରହରୀ ହୁଏ ସମସ୍ତେ କରନ୍ତି, ଜାଣନ୍ତି। ଅଷ୍ଟପ୍ରହରୀ ଟାଇମ୍ରେ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ଜପ ହରେ କୃଷ୍ଣ ହରେ ରାମ କହିବେ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ସାକ୍ଷାତ ଭଗବାନ, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ସାକ୍ଷାତ ଜଗନ୍ନାଥ, ସେ ବିଷୟରେ ଜାଣିପାରନ୍ତି ନାହାନ୍ତି। ବହୁତ କମ୍ ଲୋକ ଜାଣନ୍ତି, କାରଣ ସେ ବିଷୟରେ ତାଙ୍କର ପଢ଼ିବା ନ ପଢ଼ିବା ଦ୍ୱାରା ଜାଣନ୍ତି। କେବଳ ଅଷ୍ଟପରି କରନ୍ତି, ଭଜନ ନିତାଇ ଗୌର ରାଧେଶ୍ୟାମ ହରେକୃଷ୍ଣ ହରେ ରାମ କହିବେ, ଭଜନ କର ହରେ, କିନ୍ତୁ ଅଷ୍ଟପରି ସବୁବେଳେ ଉଚ୍ଚାରଣ କରନ୍ତି। ସାକ୍ଷାତ ଜଗନ୍ନାଥ ଆଉ ସାକ୍ଷାତ ଭଗବାନ ବ୍ରଜେନ୍ଦ୍ର ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ସେଥିପାଇଁକା ଶୁଦ୍ଧ ଭକ୍ତିରୁ ବଞ୍ଚିତ ହୁଅନ୍ତି। ସେଥିପାଇଁ तरह तरह की संस्था में जो लोग अपसंप्रदाय, अवैष्णव, मायावादी, दार्शनिकी, उनकी ଫିଲୋସଫି, ଉନକି ଦର୍ଶନ ଏମାନେ ସୁଲଝା ହେଇକି ରହିଛନ୍ତି, କାରଣ ଗୌରାଙ୍ଗ ମହାପ୍ରଭୁ ପ୍ରତି ଏମାନଙ୍କର ଶ୍ରଦ୍ଧା ନାହିଁ। ଆଉ ଯିଏ ଗୌରାଙ୍ଗ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନିଷ୍ଠା ରଖିଛି, ନିଶ୍ଚିନ୍ତ ଓ ଶୁଦ୍ଧ ଭକ୍ତିର ରାସ୍ତାକୁ, ଶୁଦ୍ଧ ଭକ୍ତିର ମାର୍ଗକୁ ସେ ଜାଣିପାରିଛି। ଆଉ ଗୌରାଙ୍ଗ ଚରଣେ ଆଶ୍ରିତ ହୋଇକି ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଭକ୍ତି ଓ କରିପାରୁଛି କି ଜଗନ୍ନାଥ ପ୍ରତି ଅସଲି ଭକ୍ତି କରିପାରୁଛି। ନେଇ ତ ଭଲେ କେତେ ଭଗବାନ କୃଷ୍ଣଙ୍କର ଭକ୍ତ କ୍ୟୁଁ ନ ହୋଇଯାଏ କି ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ ନ ହୋଇଯାଏ, ଯଦି ସେ ଗୌରାଙ୍ଗ ମହାପ୍ରଭୁଙ୍କ ଚରଣ କମଳ ଉପରେ ଆଶ୍ରିତ ନାହିଁ କି ଶୁଦ୍ଧ ଭକ୍ତ ରହସ୍ୟକୁ ଜାଣିପାରିବ ନାହିଁ। କି ଗୌରାଙ୍ଗ ମହାପ୍ରଭୁକୁ ଯଦି ନ ମାନେ, ସେଥିପାଇଁ ବୃନ୍ଦାବନ ଦାସ ଠାକୁର, କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଛନ୍ତି, ମାନେ ଯେପରି ଜରାସନ୍ଧ ବିଷ୍ଣୁ ଭକ୍ତ ହେଇକି ବ୍ରାହ୍ମଣ ଉପାସକ ହେଇକି ଯେମିତି ଭଗବାନ କୃଷ୍ଣଙ୍କୁ ନ ମାନିକି ଅସୁର ନାମରେ ଗଣିତ ହେଇଛନ୍ତି, ସେହିପରି ସେ ଅସୁର ସ୍ୱଭାବ ସମ୍ପନ୍ନ। କାରଣ ସେ ଗୌରାଙ୍ଗ ମହାପ୍ରଭୁଙ୍କୁ ନ ମାନେ, ଭଲେ ଜଗନ୍ନାଥ ଭକ୍ତ, କିନ୍ତୁ ଗୌରାଙ୍ଗ ମହାପ୍ରଭୁକୁ ସ୍ୱୀକାର କରୁନି କି ତାଙ୍କ କମଳ ତାଙ୍କୁ ସ୍ୱୀକାର କରୁନି, ତାଙ୍କୁ ଭଗବାନ ରୂପେ ସ୍ୱୀକାର କରିନି, ସେ ଅସୁର ନାମରେ ଗଣିତ କୁହାଯାଇଛି। ତେଣୁ ବିନା ଗୌରାଙ୍ଗ କି କୃପା ବିନା, ଗୌରାଙ୍ଗ ଚରଣ ଆଶ୍ରିତ ବିନା କେହି ଶୁଦ୍ଧ ଭକ୍ତି କରିପାରିବେ ନାହିଁ। ଆଉ ଶୁଦ୍ଧ ଭକ୍ତି ଦେଖାଇବା ପାଇଁକା ଇଏ ଅବତାର ହେଇଛନ୍ତି ପ୍ରେମ ପୁରୁଷୋତ୍ତମ। ଯେଉଁଭଳି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ମର୍ଯ୍ୟାଦାକୁ ଶିଖାଇବା ପାଇଁକା ଭଗବାନ ରାମଚନ୍ଦ୍ରଜୀ ଆସିକି ସଂସାରକୁ ମର୍ଯ୍ୟାଦା ଦେଖାଇଛନ୍ତି, ମନୁଷ୍ୟ ହେଇକି କେମିତି ଯିବା କି ଭଗବାନଙ୍କୁ ସେ ଜାଣିବା ବିଷୟରେ ଭଗବାନ ଶ୍ରୀକୃଷ୍ଣ କି ଉପଦେଶ ଭଗବତୀ ଗୀତା କି ଭାଗବତ ପଢ଼ିଲେ ଆମେ ଜାଣିପାରିବା। ସବୁବେଳେ ଲୀଳା ପୁରୁଷୋତ୍ତମ ଭଗବାନଙ୍କ ପ୍ରୟାସରେ ଲୀଳାକୁ ଆମେ ବୁଝିପାରିବା। ସେଭଳି କୃଷ୍ଣ କି ପ୍ରେମ ଭକ୍ତି ଶିଖାଇବା ପାଇଁକା ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଅବତାର ହେଇଛି ଏଇଟା। ଆଉ ଭକ୍ତି ଶିଖାଇବା ପାଇଁକା ସେଠୁ ପ୍ରେମ ପୁରୁଷୋତ୍ତମ ଭଗବାନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କୁହାଯାଏ। ତାଙ୍କର ଭକ୍ତି କଲେ କେହି ଶୁଦ୍ଧ ଭକ୍ତି କରିପାରିବେ, ଆଉ ନହେଲେ ତ ଅଜ୍ଞାନରେ ରହିଯିବେ। ତେଣୁ ଆଜି କି ଗୌରାଙ୍ଗ ମହାପ୍ରଭୁଙ୍କ ଜନ୍ମତିଥି ପର ଆଜି ବହୁତ ବହୁତ ଶୁଭକାମନା। ଆପଣଙ୍କୁ ଏଇ ଅନୁରୋଧ, ସମସ୍ତେ ଗୌରାଙ୍ଗ ଚରଣେ ଆଶ୍ରିତ ହୁଅନ୍ତୁ, ଗୌରାଙ୍ଗଙ୍କର ଅନୁଗତ ହୁଅନ୍ତୁ, ତାଙ୍କର ଭକ୍ତଙ୍କର ଭକ୍ତଙ୍କୁ ଦାସ ଦାସ ବନିକି ସେବା ଭାବନା ରଖନ୍ତୁ। ନିଶ୍ଚିନ୍ତ ଭକ୍ତିର ଶୁଦ୍ଧ ଭକ୍ତିକୁ ଅନୁଭବ କରିପାରିବେ ଆଉ ଜୀବନକୁ ଲକ୍ଷ୍ୟକୁ ସଫଳତାପୂର୍ବକ ସମ୍ପନ୍ନ କରିପାରିବେ। ଜୟ ଗୌରାଙ୍ଗ, ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ ହଉ, ଜୟ ଜଗନ୍ନାଥ।